ରାସ୍ତା ମରାମତି କାମକୁ ନେଇ ବାଙ୍କି ଏନ୍ଏସି ପକ୍ଷରୁ ପ୍ରତ୍ୟେକ ବର୍ଷ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। କିନ୍ତୁ ରାସ୍ତାର ଯେଉଁ ନିର୍ମାଣ କାର୍ଯ୍ୟ କଥା କହିବା, ରାସ୍ତା ମରାମତି କାମ କଥା କହିବା, କେବଳ ରାସ୍ତା ମରାମତି ଆଉ ରାସ୍ତା ନିର୍ମାଣ ନାଁରେ କେବଳ ଚଳୁ କରାଯାଉଛି ସରକାରୀ ଅର୍ଥକୁ। ଏକଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ରାସ୍ତା ମରାମତିର କଥା ଆସୁଛି, ମରାମତିର ମାତ୍ର ଦିନ କେଇଟା କଥା କହିବା, ଦିନ ମାସ କଥା କେଇଟା କଥା କହିବା, ଏହାରି ମଧ୍ୟରେ ରାସ୍ତା ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟୁଛି ସାଧାରଣ ଲୋକଙ୍କ ପାଇଁ। ତ ସ୍ପଷ୍ଟ ଚିତ୍ର ଦେଖୁଥିବେ, ଏ ହେଉଛି ବାଙ୍କି ଏନ୍ଏସିର ଅକ୍ଷୟ ପଟ୍ଟନାୟକ ମାର୍ଗ ବା ଅକ୍ଷୟ ମାର୍ଗ ବୋଲି କୁହାଯାଏ। ଏହି ମାର୍ଗର ରାସ୍ତାର ଅବସ୍ଥା ଦେଖନ୍ତୁ, କେଉଁଭଳି ଭାବେ ସ୍ଲାବ୍ ଗୁଡ଼ିକ ଭାଙ୍ଗି ସମ୍ପୂର୍ଣ୍ଣ ବଡ଼ ବଡ଼ ଗାଢ଼ ତିଆରି ହେଇଛି, ତାର ସ୍ପଷ୍ଟ ଚିତ୍ର ଦେଖୁଥିବେ। ଏ ହେଉଛି ବାଙ୍କି ଏନ୍ଏସିକୁ ଲାଗିକରି ରହିଥିବା 10 ନମ୍ବର ୱାର୍ଡ଼ ପରିଧି ମଧ୍ୟ ରହୁଛି, ତାର ଅବିକଳ ଚିତ୍ର ଆପଣ ଦେଖୁଥିବେ। ତ ଏଠି ମଧ୍ୟ କିଛି ଜନସାଧାରଣ ଯିବା ଆସିବା ହେଉଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ବାଙ୍କି ଏନ୍ଏସିରେ ରାସ୍ତା ନିର୍ମାଣ କଥା ଆସୁଛି, ରାସ୍ତା ମରାମତି କଥା ଆସୁଛି, ଏଇ ଯେଉଁ ରାସ୍ତାର ଅବସ୍ଥା କ'ଣ ରହିଛି?
ରାସ୍ତାର ଅବସ୍ଥା ପୁରା ଖରାପ ରହିଛି। ରାସ୍ତା ତ ମରାମତି ହେଉନି। ରାତି ବେଲେ ଚାଉଳ ଗୋଦାମ ଗାଡ଼ି ଡେଲି ଯାଉଛି, ଭାଙ୍ଗିକି ଏ ଅବସ୍ଥା ହେଉଛି। କାହିଁ କାମ ତ କିଛି ହେଉନି, ଏମିତି ପଡ଼ି ରହିଛି ବହୁତ ଦିନ ହେଲାଣି। ଆଉ କିଏ କିଏ ଯେ ଦେଖିବାକୁ ଆସୁନାହାନ୍ତି, କିଛି ନାହିଁ। ଆଉ କିଛି ଦିନ ପରେ ରାସ୍ତା ଭୁଶୁଡ଼ିକି ତଳେ ପଡ଼ିଯିବ। ଆଉ ଅସୁବିଧା, ଯାତାୟାତର ଅସୁବିଧା ହେଉଛି ପୁରା।
ୟା ଦ୍ୱାରା କ'ଣ ଅସୁବିଧା ହେଉଛି?
ଲୋକ ପଡ଼ୁଛନ୍ତି, ଗାଡ଼ି ମଟର ଧକ୍କା ହେଇକି ପଡ଼ୁଛନ୍ତି ତଳେ। ପିଲା ସ୍କୁଲ ବାଟରେ ଯାଉଛନ୍ତି, ପିଲା ବି ପଡ଼ୁଛନ୍ତି ଚକା ମାଡ଼ ହେଇକି, ପିଲା ଖଣ୍ଡିଆ ଖାବରା ହେଉଛନ୍ତି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ସାଧାରଣ ବାଟୋଇଙ୍କର ପ୍ରତିକ୍ରିୟା। ଏଠି ମଧ୍ୟ ଆଉ ଜଣେ ଶିକ୍ଷକ ରହିଛନ୍ତି, ଯିଏକି ସେ ଗୋଟେ ଅନୁଷ୍ଠାନର ଶିକ୍ଷକ ରହିଛନ୍ତି। ପ୍ରତିକ୍ରିୟା ନେବା। ରାସ୍ତାର ଦୁରାବସ୍ଥା ନେଇ କ'ଣ କହିବେ ଆଜ୍ଞା?
ରାସ୍ତା ତ ଅତି ନିମ୍ନମାନର ହେଇଛି। ତ ଏ ସ୍ଲାବ୍ ଗୁଡ଼ିକ ବାରମ୍ବାର ପକା ହେଉଛି, କିନ୍ତୁ ସେ ବାରମ୍ବାର ଭାଙ୍ଗୁଛି, ଯାହାଫଳରେ ଦୁଇଟି ସ୍କୁଲ ଏପଟେ ଅଛି। ଏ ସ୍କୁଲର ପିଲାମାନେ ଏପଟେ ବହୁତ ବାର ଧକ୍କା ମଧ୍ୟ ହେଲେଣି। ତେଣୁ ଏହାର ତୁରନ୍ତ ବିଚାର କରାଗଲେ ବୋଧେ ଭଲ ହୁଅନ୍ତା। ତେଣୁ ଏହା
ଗୋଟେ ସ୍ଥାୟୀ ସମାଧାନ ପାଇଁ କ'ଣ ଚାହୁଁଛନ୍ତି?
ସ୍ଥାୟୀ ସମାଧାନ ପାଇଁ ୟାକୁ ପୁରା ସମ୍ପୂର୍ଣ୍ଣ ଢଳେଇ ରୋଡ଼ କଲେ ହୁଅନ୍ତା, ଯେଉଁ ଢଳେଇକି ଆଉ ନ ଭାଙ୍ଗନ୍ତା। କାରଣ ଏଥିରେ ଆମର ଯେଉଁ ମାର୍କେଟିଂ ସୋସାଇଟି ଅଛି, ତାର ମଧ୍ୟ 12-14 ଟନ୍ ମାଲ ଲୋଡ଼ ହେଇକି ଟ୍ରକରେ ମଧ୍ୟ ଯାଉଛି, ଯାହାଫଳରେ କି ସେ ବାରମ୍ବାର ଭାଙ୍ଗି ଯାଉଛି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଏଠି ଜଣେ ଭାଇ ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ରାସ୍ତାର ଦୁରାବସ୍ଥାକୁ ନେଇ କ'ଣ କହିବେ ଆଜ୍ଞା?
ଅବସ୍ଥା ତ ଏଇଭଳିଆ ଭାଙ୍ଗି ରୁଜିକି ପଡ଼ିଛି, କେହି ତ ଧ୍ୟାନ ଦେଉନାହାନ୍ତି। ଆଗରୁ ବି ସେମିତି ପଛପଟେ ମାଟି ଫାଟି ଗୁଡ଼ା ପକେଇକି ଏମିତି ପଳେଇଲେ, ଆଉ ଏପର୍ଯ୍ୟନ୍ତ କିଛି କାମ କରୁନାହାନ୍ତି। ଏପର୍ଯ୍ୟନ୍ତ ଦୁଇଟା ସ୍କୁଲ, ଶିଶୁ ମନ୍ଦିର, ଅରବିନ୍ଦ ସ୍କୁଲ ବି ଅଛି, ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଏହା ତ ହେଉଛି।
କ'ଣ ଚାହୁଁଛନ୍ତି?
ଯାଉ ରାସ୍ତା ମରାମତି କରାଯାଉ ଯେତେ ଚଞ୍ଚଳ।
ଉଚ୍ଚ ତଦନ୍ତ ହେବା ଦରକାର।
ତଦନ୍ତ ହେବା ଦରକାର, ଆଉ ଏମିତି ଆଉ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ମଧ୍ୟ ଆମେ ଦେଖେଇବୁ, ସେଇ ଭଙ୍ଗା ଚିତ୍ର ଗୁଡ଼ିକୁ ଦେଖେଇବୁ। ଆପଣ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖୁଥିବେ, ଏ ହେଉଛି ସେ ଭଙ୍ଗା ଚିତ୍ର ଆପଣ ଦେଖୁଥିବେ। ଏ ହେଉଛି ଭଙ୍ଗା ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବେ ଯେତେବେଳେ ଏଠି ଢଳେଇ ହେଉଛି ବା ରାସ୍ତା ମରାମତି କାମ ହେଉଛି ବା ସ୍ଲାବ୍ ପଡ଼ୁଛି, ଦିନ କେଇଟା ଏ ସ୍ଲାବ୍ ନ ପଡ଼ୁନୁ ତ ଦେଖନ୍ତୁ କେଉଁ ଅବସ୍ଥା ଅଛି। ଆପଣ ଦେଖନ୍ତୁ ସିଧାସଳଖ ତ କେଉଁଭଳି ଅବସ୍ଥା ଅଛି। ଏ ସିଧାସଳଖ ଦେଖନ୍ତୁ, ଏଠି ସ୍ଲାବ୍ ଭାଙ୍ଗିକି ସମ୍ପୂର୍ଣ୍ଣ ଦେଖନ୍ତୁ କେଉଁଭଳି ଭାବେ ଗାଢ଼ ତିଆରି ହେଇଛି। ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖାଉଛି। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ ଚିତ୍ର ହେଉଛି ଖୋଦ ବାଙ୍କି ଏନ୍ଏସିର 10 ନମ୍ବର ୱାର୍ଡ଼ ପରିଧି ଭିତରେ ଯାଉଛି। ତ ଏଠି ଆମେ ଆଶା କରିବୁ, ଯେତେବେଳେ ବାଙ୍କି ଏନ୍ଏସିର ଲୋକଙ୍କ ସ୍ୱାର୍ଥକୁ ନେଇ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଛି ବା ରାସ୍ତା ମରାମତି କାମ ହେଉଛି, କିନ୍ତୁ ଧର୍ମକୁ ଆଖିଠାର ମଳି ଏଠି ରାସ୍ତା କାମ ଚାଲିଛି, ଠିକାଦାରକୁ ପୋଷାକି କରାଯାଉଛି, କିନ୍ତୁ ଏଠି ସାଧାରଣତଃ ଲୋକ ହଇରାଣ ହେଉଛନ୍ତି। ଲୋକେ ପ୍ରତ୍ୟେକ ଦିନ ଘଟୁଛି ଲୋକଙ୍କ ସାଥିରେ ଦୁର୍ଘଟଣା, ଲୋକେ ଏଠି ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। କିନ୍ତୁ ସାଧାରଣରେ ଦାବି ରହୁଛି, ଯଥାଶୀଘ୍ର ଏ ରାସ୍ତା ମରାମତି କାମକୁ ସମ୍ପନ୍ନ କରାଯାଉ, ଆଉ ଯେଉଁମାନେ ଏଭଳି ନିମ୍ନମାନର କାମ କରି ସରକାରୀ ଅର୍ଥକୁ ଚଳୁ କରୁଛନ୍ତି, ସେ ଠିକା ସଂସ୍ଥା ବିରୁଦ୍ଧରେ ବା ସେ ଠିକାଦାର ବିରୁଦ୍ଧରେ ଦୃଢ଼ ଆଇନଗତ ଆକ୍ସନ୍ ନିଆଯାଉ। କଟକ ଜିଲ୍ଲା ବାଙ୍କିର ଅକ୍ଷୟ ପଟ୍ଟନାୟକ ମାର୍ଗ ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।